ଆଠଗଡ ବ୍ଲକ୍ ଅଫିସ ସମ୍ମୁଖରେ ବିଜେଡି-ବିଜେପି କର୍ମୀ ମୁହାଁମୁହିଁ ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୋଲିସ ଉପରକୁ ଢେଲା ମାଡ଼ ଅଭିଯୋଗରେ 59 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଗତକାଲି ଯେତେବେଳେ ଇଏ ତୁମୁଳକାଣ୍ଡର ଖବର ସାମ୍ନାକୁ ଆସିଥିଲା, ଇଏ ପ୍ରାରମ୍ଭିକ ସୂଚନା ହସ୍ତଗତ ହୋଇଥିଲା ଯେ କୌଣସି କାରଣରୁ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ, ଯେତେବେଳେ ପଞ୍ଚାୟତ ସମିତିର କୌଣସି ଏକ ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ଏ ବୈଠକ ଶେଷ ହେବା ପରେ ବ୍ଲକ ଅଫିସ ସମ୍ମୁଖରେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପିର କର୍ମୀ। କେଉଁ କାରଣକୁ ନେଇ ଉଭୟ ଇଏ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା, କିନ୍ତୁ ପ୍ରଥମେ ଇଏ ଗଣ୍ଡଗୋଳ, ପରବର୍ତ୍ତୀ ସମୟରେ ପରସ୍ପର ଉପରକୁ ଢେଲା ମାଡ଼ର ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲା, ସ୍ଥିତି ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥିଲା, ତାକୁ ଯେତେବେଳେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଇଥିଲା, ଏଥିରେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଏନ୍ଏସ୍ର 263 ଧାରା ମଧ୍ୟ ଲାଗୁ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏ ଯାହା ଅପଡେଟ୍ ରହିଛି ଯେ ପୋଲିସ ପକ୍ଷରୁ ବର୍ତ୍ତମାନ 59 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ଉପରକୁ ଢେଲା ମାଡ଼ ଅଭିଯୋଗରେ 59 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଗତକାଲି ପଞ୍ଚାୟତ ସମିତି ବୈଠକ ପରେ ବ୍ଲକ ଆଗରେ ହୋଇଥିଲା ଇଏ ଗଣ୍ଡଗୋଳ। ବ୍ଲକ ଅଫିସ ସମ୍ମୁଖରେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ବିଜେଡିର କର୍ମୀ। ତେବେ ଉଭୟ ଗୋଷ୍ଠୀରୁ ବର୍ତ୍ତମାନ 59 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି।